ଛତିଶଗଡ଼ ବସ୍ତରରେ ବିଜେପିର ବିଶାଳ ଜନସଭା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ସମ୍ବୋଧନ କରିଛନ୍ତି। ଏଥିରେ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ନେତା ସାମିଲ ହୋଇଥିଲେ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗୁଜୁରାଟ ଅହମ୍ମଦାବାଦରେ ପ୍ରଶାସନ ପକ୍ଷରୁ ଇଭିଏମ୍ ବଣ୍ଟନ କରାଯାଇଛି। ପୋଲିଂ ଅଧିକାରୀ ଏବଂ କର୍ମଚାରୀଙ୍କୁ ଇଭିଏମ୍ ଦିଆଯାଇଛି। ଏଥର ଗୁଜୁରାଟରେ ଲୋକସଭା ନିର୍ବାଚନ ମେ 7 ତାରିଖରେ ଅନୁଷ୍ଠିତ ହେବ। କଂଗ୍ରେସ ନେତା ସଚିନ ପାଇଲଟ ରାଜସ୍ଥାନ ପାଟନରେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆୟୋଜିତ ଏକ ଜନସଭାକୁ ସମ୍ବୋଧନ କରି ସିପିଆଇଏମ୍ ପ୍ରାର୍ଥୀ ଅମର ରାମଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏଥିରେ ଇଣ୍ଡିଆ ମେଣ୍ଟର ନେତାମାନେ ଯୋଗ ଦେଇଥିଲେ। ପଞ୍ଜାବରେ ଜୋରଦାର ନିର୍ବାଚନୀ ପ୍ରଚାର। ଆମ୍ ଆଦମୀ ପାର୍ଟି ପକ୍ଷରୁ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରାଯାଇଛି। ଆନନ୍ଦପୁର ସାହିବ ଲୋକସଭା ଆସନରୁ ମାଲବିନ୍ଦର ସିଂ କଙ୍ଗ ଘର ଘର ଯାଇ ଭୋଟ ଭିକ୍ଷା କରିଛନ୍ତି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆନ୍ତରାଜ୍ୟ ସୀମାରେ ସୁରକ୍ଷା ଯାଞ୍ଚ କଡ଼ାକଡ଼ି। ଏନେଇ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡର 11 ଅନ୍ତରାଜ୍ୟ ସୀମାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସନ୍ଦେହଜନକ ପରିସ୍ଥିତି ଏଡ଼ାଇବା ପାଇଁ ପ୍ରସ୍ତୁତ ଅଛନ୍ତି ସୁରକ୍ଷାକର୍ମୀ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି ପଶ୍ଚିମବଙ୍ଗ କାଣ୍ଡି ସହର ରଣଗ୍ରାମର 11 ଜଣ ମହିଳା। 11 ଜଣ ମହିଳା ମିଶି 11,000 ଟଙ୍କା ପ୍ରଦାନ କରିଛନ୍ତି। ଏଥର ପଶ୍ଚିମବଙ୍ଗ ବରହମପୁର ଲୋକସଭା ଆସନରୁ ଲଢୁଛନ୍ତି ଅଧୀର ରଞ୍ଜନ। ନିର୍ବାଚନ ବେଳେ ଗହଣା ଦୋକାନୀଙ୍କ ଘରୁ ଜବତ ହେଲା କୋଟି କୋଟି ଟଙ୍କା। କର୍ଣ୍ଣାଟକର ବଲାରୀ ପୋଲିସ କାମ୍ବାଲି ବଜାରରେ ହେମା ଜୁଏଲର୍ସ ମାଲିକଙ୍କ ଘରେ ଚଢ଼ାଉ କରି ନଗଦ 7 କୋଟିରୁ ଅଧିକ ଟଙ୍କା ଜବତ କରିଛନ୍ତି। 3 କିଲୋ ସୁନା ଏବଂ 103 କିଲୋ ରୂପା ଜବତ ହୋଇଛି। ତେବେ ଏଥିରେ 68 ଖଣ୍ଡ ରୂପା ଖଣ୍ଡ ରହିଛି। ହେମା ଜୁଏଲର୍ସର ମାଲିକ ନରେଶ ସୋନିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜବତ ସାମଗ୍ରୀଗୁଡ଼ିକ ହାଉଲା କାରବାରରୁ ମିଳିଥିବା ପୋଲିସ ସନ୍ଦେହ କରୁଛି। ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଲେ ବିହାର ମୁଖ୍ୟମନ୍ତ୍ରୀ। ବିହାର ନୱଡ଼ାର ଏକ ନିର୍ବାଚନୀ ସଭାରେ ଏନ୍ଡିଏ ନେତା ଏଥିରେ ସାମିଲ ହୋଇଥିଲେ। ସଭାମଞ୍ଚରେ ଉଭୟ ମୋଦି ଏବଂ ନୀତିଶ ଏକାଠି ପାଖାପାଖି ବସିଥିଲେ। ଏହି ସମୟରେ ଦୁଇ ନେତା କୌଣସି ପ୍ରସଙ୍ଗରେ କଥା ହେଉଥିବା ବେଳେ ନୀତିଶ କୁମାର ମୋଦିଙ୍କ ପାଦ ଛୁଇଁଥିବାର ଦେଖିବାକୁ ମିଳିଛି। ତେବେ ଏହାକୁ ସମାଲୋଚନା କରିଛି ଆରଜେଡି। ସେହିପରି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଟିରୁ ଭୁଲରେ 400 ପାର ବଦଳରେ 4000 ପାର ବୋଲି ବାହାରିଯିବା ଚର୍ଚ୍ଚାର ବିଷୟ ହୋଇଛି। 25 ମିନିଟ୍ ଭାଷଣ ରଖିବା ପରେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଥିଲେ ନୀତିଶ କୁମାର। ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ବିଜେପି ଏବଂ ଏନ୍ଆଇଏ ମେଣ୍ଟ କରିଥିବା ଅଭିଯୋଗ ହୋଇଛି। ଏଭଳି ଦାବି କରିଛନ୍ତି ଟିଏମସିର ଅନ୍ୟତମ ପ୍ରମୁଖ ନେତା ଅଭିଷେକ ବାନାର୍ଜୀ। ସେ କହିଛନ୍ତି, ନିର୍ବାଚନ ତାରିଖ ଘୋଷଣାର 100 ଦିନ ପରେ ବିଜେପି ନେତା ଜିତେନ୍ଦ୍ର ତିୱାରୀ ଏବଂ ଏନ୍ଆଇଏ ଏସ୍ପି କୋଲକାତା ନ୍ୟୁ ଟାଉନରେ ବୈଠକ ହୋଇଥିଲା। ବିଜେପି ଯେଉଁଭଳି ବ୍ୟବହାର ଦେଖାଇବ, ଟିଏମସି ମଧ୍ୟ ସେହିଭଳି ଭାବେ ଜବାବ ଦେବ ବୋଲି ଅଭିଷେକ କହିଛନ୍ତି। ତେବେ ଏପରି ଏକ ଅଭିଯୋଗ ରାଜନୈତିକ ପ୍ରେରିତ ବୋଲି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଆଜି ମଧ୍ୟପ୍ରଦେଶରେ ଏକ ନିର୍ବାଚନୀ ସଭାକୁ ରାହୁଲ ଗାନ୍ଧୀ ସମ୍ବୋଧନ କରିଛନ୍ତି। ହେଲେ ତା ପୂର୍ବରୁ ସଭାସ୍ଥଳରେ ଲାଗିଥିବା ବ୍ୟାନରକୁ ନେଇ ଦେଖାଦେଇଥିଲା ବିବାଦ। କଂଗ୍ରେସ ନେତାଙ୍କ ସହ ବିଜେପି ନେତାଙ୍କର ଫଟୋ ଲାଗିଥିବା ଦେଖିବାକୁ ମିଳିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଫଗନ ସିଂ କୁଲାସ୍ତେଙ୍କ ଫଟୋ ଲାଗିଥିଲା। ପରେ ଏହାକୁ ହଟାଇ ଦିଆଯାଇଛି। ଚନ୍ଦ୍ରବାବୁ ନାଇଡୁଙ୍କର ଚାଞ୍ଚଲ୍ୟକର ବୟାନ, କମ୍ ଦାମରେ ଦେବେ କ୍ୱାଲିଟି ମଦ। ଆନ୍ଧ୍ରପ୍ରଦେଶରେ କ୍ଷମତାକୁ ଫେରିଲେ ତାଙ୍କ ସରକାର ଏପରି ସେବା ଯୋଗାଇବ ବୋଲି କୁପମରେ ନିର୍ବାଚନୀ ରାଲିରେ ଘୋଷଣା କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଜଗନ ରେଡ୍ଡି ସରକାର ବେଳେ ମଦ ଦର 60 ଟଙ୍କାରୁ 200 ଟଙ୍କା ହୋଇଛି। ୱାଇଏସ୍ଆର୍ କଂଗ୍ରେସ ସରକାର ନିମ୍ନମାନର ମଦରେ ଅଧିକ ଦାମ ନେଉଛି ବୋଲି ନାଇଡୁ ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶରେ ମେଣ୍ଟରେ ସାମିଲ ଥିବା ଅନ୍ୟତମ ଦଳ ଜନସେନା ମୁଖ୍ୟ ପବନ କଲ୍ୟାଣ କହିଛନ୍ତି, ନିମ୍ନମାନର ମଦ ପିଇଲେ ଲୋକେ ଅସୁସ୍ଥ ହେବା ନିଶ୍ଚିତ। ପୁଣେରେ ଅପହରଣ ପରେ ହତ୍ୟା ମାମଲା, 3 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। କିଛିଦିନ ତଳେ ଅଭିଯୁକ୍ତମାନେ ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ ପରେ ହତ୍ୟା କରିଥିଲେ। ଆଜି ଏନେଇ ପୋଲିସ ପର୍ଦ୍ଦାଫାଶ କରିଛି। ସରକାରୀ ନିର୍ମାଣ କାମକୁ ବିରୋଧ କରି ଗିରଫ ହେଲେ 200ରୁ ଅଧିକ ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତାମିଲନାଡୁର ଚୁଡାଲୋର ଗାଁରେ। ଅଞ୍ଚଳର ଭଡ଼ାଲୁରରେ ନିର୍ମାଣ ହେଉଥିବା ଭଲାଲର ଇଣ୍ଟରନ୍ୟାସନାଲ ସେଣ୍ଟରକୁ ଗ୍ରାମବାସୀ ବିରୋଧ କରି ଆସୁଥିଲେ। ପରିସ୍ଥିତି ଉଗ୍ର ହେବା ପରେ ଆଜି ଗାଁର 200ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି।
ବିହାର ଭାଗଲପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଏହି ନିଆଁ ମ୍ୟୁନିସିପାଲିଟି ଅଫିସରେ ଲାଗିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହୋଇଛି। ତାମିଲନାଡୁ କୋଏମ୍ବାଟୁର ଅଞ୍ଚଳର ଭେଲୋର ଡମ୍ପିଂ ୟାର୍ଡରେ ଭୟଙ୍କର ନିଆଁ ଲାଗିଛି। ଦୀର୍ଘ 60 ଏକର ସ୍ଥାନରେ ଥିବା ଏହି ଡମ୍ପିଂ ୟାର୍ଡ ଦିନରାତି ଜଳୁଥିବା ଦେଖିବାକୁ ମିଳିଛି। ନିଆଁ ଲିଭାଇବା ପାଇଁ 40 ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିବା ବେଳେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେବାକୁ ଆହୁରି ଗୋଟିଏ ସପ୍ତାହ ଲାଗିବ ବୋଲି କୁହାଯାଇଛି। ଜାତୀୟ ରାଜପଥରେ ପଥର ଖଣ୍ଡ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଖୁନିନାଳା ନିକଟରେ। ଭୂସ୍ଖଳନ ଯୋଗୁଁ ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ରାସ୍ତା ସଫା କରାଯାଇଛି। ଦୀର୍ଘ ସମୟ ଧରି ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସୋମବତୀ ଅମାବାସ୍ୟା ଉପଲକ୍ଷେ ଗଙ୍ଗା ନଦୀରେ ପବିତ୍ର ବୁଡ଼ ପକାଇଛନ୍ତି ଭକ୍ତ। ହରିଦ୍ୱାରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇ ରୀତିନୀତି ଅନୁସାରେ ମା ଗଙ୍ଗାଙ୍କର ପୂଜା କରିଛନ୍ତି। ଏହି ଦିନ ଗଙ୍ଗାରେ ବୁଡ଼ ପକାଇଲେ ମନସ୍କାମନା ପୂରଣ ହେଉଥିବା ବିଶ୍ୱାସ ରହିଛି। ଭାରତ ଗସ୍ତରେ ଆସିଥିବା ଗ୍ରୀକ୍ ସେନା ମୁଖ୍ୟ ଡିମିଟ୍ରିଏସ୍ ଚୁପିସ୍କୁ ଭାରତୀୟ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହା ସହିତ ଗ୍ରୀକ୍ ସେନା ମୁଖ୍ୟ ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳକୁ ଯାଇ ଶହୀଦ ଯବାନଙ୍କର ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପବିତ୍ର ଇଦ୍ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରମଜାନ ମାସର ଶେଷ ସପ୍ତାହ ଚାଲିଥିବା ବେଳେ ବଜାରରେ ଲୋକଙ୍କର ଭିଡ଼ ଜମୁଛି। ବଜାରରୁ ବିଭିନ୍ନ ପ୍ରକାର ସାମଗ୍ରୀ ନେଇଯାଉଛନ୍ତି ମୁସଲମାନ ଧର୍ମାବଲମ୍ବୀର ଲୋକମାନେ। ମୁମ୍ବାଇରେ ମୋ ଓଡ଼ିଆ ସମାଜ ପକ୍ଷରୁ ଦାବି। ମୁମ୍ବାଇରୁ ଭୁବନେଶ୍ୱର ଚାଲୁଥିବା କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍କୁ ବାଲେଶ୍ୱର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଦାବି ହୋଇଛି। ଏନେଇ ଏକ ପ୍ରସ୍ତାବ ଓଡ଼ିଆ ସମାଜ ପକ୍ଷରୁ ଗୃହୀତ କରାଯାଇ ରେଳମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯାଇଛି। ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ତାତିରୁ ମୁକ୍ତି ପାଇଁ ଏବେ ଉତ୍ତରାଖଣ୍ଡ ନୈନିତାଲ ମୁହାଁ ପର୍ଯ୍ୟଟକ। ନୈନିତାଲରେ ପର୍ଯ୍ୟଟକମାନେ ଭିଡ଼ ଜମାଇବା ସହିତ ବୋଟିଂର ମଜା ନେଉଛନ୍ତି। ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି।